ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଜିଲ୍ଲାପାଳ ଙ୍କ ମେରାକାନି ପରିଦର୍ଶନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମେରାକାନି ଗ୍ରାମ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ଏହି ଗ୍ରାମରେ ଏକ କମ୍ୟୁନିଟି ସେଣ୍ଟର କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପରାମର୍ଶ ଦେବା ସହ 7 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଆୟୋଜିତ ଏହି ଗ୍ରାମ୍ୟ ପରିଦର୍ଶନ କାର୍ଯ୍ୟକ୍ରମରେ 14 ଜଣ ହିତାଧିକାରୀଙ୍କୁ ଜବ୍ କାର୍ଡ ପ୍ରଦାନ ସହ 5 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା ଏବଂ ଜଙ୍ଗଲ ଜମିପଟ୍ଟା ବଣ୍ଟନ ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ପାଇଁ ବିଡିଓଙ୍କୁ ପରାମର୍ଶ ଦେବା ସହ ପାନୀୟ ଜଳ ଓ ରାସ୍ତାଘାଟ ଉପରେ ମଧ୍ୟ ଆଲୋଚନା କରିବା ସହ ଗୁହାଳ ପାଇଁ ହିତାଧିକାରୀମାନେ ଆବେଦନ କରନ୍ତୁ ବୋଲି କହିଥିଲେ ଜିଲ୍ଲାପାଳ।
ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଆପଣମାନେ ପାଛୋଟି ଆଣିଲେ। ଏଠି ମୁଁ କହି ରଖେ, ଆଜି କଲେକ୍ଟରଙ୍କ ଗାଡ଼ିରେ ମୁଁ ଆସିଲି, କିନ୍ତୁ 2 ଦିନ ତଳେ ମୁଁ ମୋଟର ସାଇକେଲରେ ଆସିକରି ବୁଲିକରି ଯାଇସାରିଥିଲି ଗାଁକୁ, କେହି ଦେଖି ନାହାନ୍ତି। କାହିଁକି ଆସିଲି? ଅବଶ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଠେଇଥିଲି, ତାଙ୍କଠୁ ଖାଲି ସୂଚନା ପାଇଲି ଯେ ମାତ୍ର 4-5 କିଲୋମିଟର ବାଟ ଏବଂ କାହାକୁ ନ କହିକରି ମୁଁ ଆସିଥିଲି ଏବଂ ଏ ଗାଁର ସମୀକ୍ଷା କରିଥିଲି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କହିଥିଲି ଯେ ଯାଇକି ଟିକେ ଆଲୋଚନା କରିବ। ଆଜି ମଧ୍ୟ ବସିକରି ଆମେ ସମସ୍ତ ବିଭାଗର କର୍ମକର୍ତ୍ତାଙ୍କୁ ଆଣିକରି ଏଠି ଆଲୋଚନା କରିବା।
ହେଲେ ଏହି କାର୍ଯ୍ୟକ୍ରମରେ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିନଥିବାରୁ ଏନେଇ କ୍ଷୋଭ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଅନୁଷ୍ଠିତ ଏହି ସଭାରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସମେତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପଦ୍ମନାଭ ତ୍ରିପାଠୀ, ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ, ତେନ୍ତୁଳିଖୁଣ୍ଟି ସିଡିପିଓ କୁମୁଦିନୀ ପଟ୍ଟନାୟକ, ତେନ୍ତୁଳିଖୁଣ୍ଟି ଭିଏସ୍ ମହେନ୍ଦ୍ର କୁମାର ସମରଥ, ପାନୀୟ ଜଳ ବିଭାଗ ଯନ୍ତ୍ରୀ ହସମନ୍ତ କୁମାର ବାରିକ, ଅଗ୍ରଗାମୀ ଏନଜିଓ ପ୍ରତିନିଧି ମଧୁସୂଦନ ବଳଦେବ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମେରାକାନି ଯେଉଁ ଭିଲେଜ ଅଛି, ଆମର ରେଭିନ୍ୟୁ ଭିଲେଜ ଗୋଟେ, ଏଠି ମିଟିଂ କରିଥିଲୁ। ଏଠି ପ୍ରାୟ 44 ହାଉସ୍ ହୋଲ୍ଡ ଅଛନ୍ତି। ତାର କିଛି ସମସ୍ୟା ଥିଲା ଏଫ୍ଆର୍ଆଇ ଲ୍ୟାଣ୍ଡ ଉପରେ, ପୁଣି ଗୋଟେ ଚେକ୍ ଡ୍ୟାମ୍ ପୁରୁଣା ଥିଲା ତା ରିନୋଭେସନ୍ ପାଇଁ, ପୁଣି ସ୍କୁଲ ମଧ୍ୟ ବନ୍ଦ ହେଇଯିବାର ଥିଲା ଯେଉଁଠି କମ୍ ପିଲା ଥିଲେ ବୋଲିକି। ଏତଦ୍ ବ୍ୟତୀତ ଏଠି ଜବ୍ କାର୍ଡ଼ ମଧ୍ୟ କିଛି ସର୍ଟ ଥିଲା। ଏହି ପରିପ୍ରେକ୍ଷୀରେ ଆମେ ସ୍ପଟ୍ରେ କିଛି ଜବ୍ କାର୍ଡ଼ ବାଣ୍ଟିଲୁ, ପୁଣି ପେନ୍ସନ୍ କିଛି ଲୋକଙ୍କୁ ଦେଲୁ। ଆଉ ସ୍କୁଲ ପାଇଁ ମଧ୍ୟ ସାର୍ ଈଶ୍ୱର କଲେ ଯେ ସ୍କୁଲ ଯେହେତୁ ପିଲା ଅଛନ୍ତି 24 ପିଲା, ସ୍କୁଲ ବନ୍ଦ ହେବନି। ଚେକ୍ ଡ୍ୟାମ୍ ମଧ୍ୟ ସାର୍ ପରିଦର୍ଶନ କରୁଛନ୍ତି। ଆଉ ଇତିମଧ୍ୟରେ ଆମେ ପୁଣି ପ୍ରୋଜେକ୍ଟ କିଛି ଏନ୍ଆର୍ସିରେ ନେବୁ, ଲ୍ୟାଣ୍ଡ ଡେଭଲପମେଣ୍ଟ ନେବୁ, ଏମ୍ଇବି ନେବୁ, ରାସ୍ତା ମଧ୍ୟ ନେବୁ, ଯାହା ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା ଆପ୍ରୁଭ୍ କରିବା ପାଇଁ ଏବଂ ତୁରନ୍ତ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ମୁଁ ଗସ୍ତ କରିଥିଲି ଏବଂ ସେଠି ବିଭାଗୀୟ ସମସ୍ତ କର୍ମକର୍ତ୍ତା ଥିଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥିଲେ ଏବଂ ଏଠି ଲୋକଙ୍କ ଭିତରେ ଯେଉଁ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ସ୍କୁଲ ବନ୍ଦ ହେଇଯାଉଛି, ଆମେ ସ୍କୁଲ ବନ୍ଦ ହେଉନାହିଁ, ସେଠି 24 ଜଣ ପିଲା ଅଛନ୍ତି ଏବଂ ସେଇ ପରିସ୍ଥିତିରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ଯେ ଆମର ସ୍କୁଲ ନିଶ୍ଚିତ ଭାବରେ ଏଠି ରହିବ। ତତ୍ସଙ୍ଗେ ସଙ୍ଗେ ଗାଁର କିଛି ଜଙ୍ଗଲ ଜମି ଅଧିକାର ଉପରେ ତାଙ୍କର କିଛି ଦାବି ଥିଲା, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି ଏବଂ ଗୋଟେ ପ୍ରସ୍ତାବ ମଧ୍ୟ ତା ଉପରେ ସେମାନେ ଦେଉଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆଜି କିଛି ଜବ୍ କାର୍ଡ଼ ଏବଂ ଆମର ପେନ୍ସନ୍ କାର୍ଡ଼ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଗାଁ ଲୋକଙ୍କର ମଧ୍ୟ ଗୋଟେ ଡିମାଣ୍ଡ ଥିଲା ଯେ ଗୋଟେ ଚେକ୍ ଡ୍ୟାମ୍ର ଯାହା କିଛି ପୁନରୁଦ୍ଧାର କରାଯିବ, ସେଟାକୁ ମଧ୍ୟ ଆମେ ଅବଲୋକନ କରିଥିଲୁ ଏବଂ ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
ନବରଙ୍ଗପୁର ଜିଲ୍ଲାରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.